Audio Jungle. Audio Jungle.
ଫୁଲ ବଉଳ ବେଣୀ ସପ୍ତମ ସ୍ୱନକ୍ଷତ୍ର ଉତ୍ସବ। ସାମ୍ବାଦିକମାନଙ୍କର ଦାୟିତ୍ୱବୋଧର ପରିସୀମା ବ୍ୟାପକ ରାଜନୀତି। ସାମାଜିକ କ୍ଷେତ୍ରରେ ହେଉଥିବା ନାନାଦି ଦୁର୍ନୀତିକୁ ଲୋକଲୋଚନକୁ ଆଣନ୍ତି ସାମ୍ବାଦିକ। ଅନୁସନ୍ଧାନମୂଳକ ଲେଖା ଯୋଗୁଁ ଅସହ୍ୟ ଆକ୍ରମଣର ଶରବ୍ୟ କର୍ତ୍ତବ୍ୟ ସମ୍ପାଦନା ବେଳେ ପାଇଥାନ୍ତି ନିର୍ଯାତନା। ଅସ୍ଥିରତା ଓ ଅସୁରକ୍ଷାର ବଳୟରେ ଆଜି ସାମ୍ବାଦିକ ସମାଜ। ସମାଜର ଦର୍ପଣ ହେଲେ ସାମ୍ବାଦିକ। ଏନେଇ ଆଜି କଟକ ଜିଲ୍ଲା ଚୌଦ୍ୱାର ପୌରପାଳିକା ଅନ୍ତର୍ଗତ ଗାନ୍ଧୀଛକ ଟାଉନ ହଲରେ ଆଞ୍ଚଳିକ ପେସାଦାର ସାମ୍ବାଦିକ ସଂଘର ସଂଘ ସଭାପତି ଦୀପକ ମଙ୍ଗରାଜଙ୍କ ଅଧ୍ୟକ୍ଷତାରେ ଫୁଲ ବଉଳ ବେଣୀ ପୁସ୍ତକର ସପ୍ତମ ସ୍ୱନକ୍ଷତ୍ର ଦିବସ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ସନ୍ତୋଷ ମହାନ୍ତି ଯୋଗ ଦେଇଥିଲା ବେଳେ ବିଷ୍ଣୁଚରଣ ପରିଡ଼ା, ଅଶୋକ କୁମାର ମହାନ୍ତି ପ୍ରମୁଖ ସମ୍ମାନିତ ଅତିଥି ଭାବେ ମଞ୍ଚାସୀନ ଥିଲେ। ଏହି ଅବସରରେ ଛୋଟ ଛୋଟ ପିଲାମାନଙ୍କ ଦ୍ୱାରା ନୃତ୍ୟ ପରିବେଷଣ କରାଯାଇଥିଲା। ପ୍ରଥମେ ଅତିଥିମାନଙ୍କ ଦ୍ୱାରା ପ୍ରଦୀପ ପ୍ରଜ୍ୱଳନ କରାଯାଇଥିଲା। ପରେ ସଂଘ ପକ୍ଷରୁ ଅତିଥିମାନଙ୍କୁ ପୁଷ୍ପମାଲ୍ୟ, ଉତ୍ତରୀୟ ଦିଆଯାଇ ଭବ୍ୟ ସମ୍ବର୍ଦ୍ଧନା କରାଯାଇଥିଲା। ଅତିଥିମାନେ କିଭଳି ସାମ୍ବାଦିକମାନଙ୍କ ପାଇଁ ସୁରକ୍ଷା ଆଇନ ପ୍ରଣୟନ କରାଯାଇପାରିବ, ସାମ୍ବାଦିକ ହିଁ ସତ୍ୟର ସନ୍ଧାନ ବୋଲି ନିଜ ନିଜର ବକ୍ତବ୍ୟରେ ପ୍ରକାଶ କରିଥିଲେ। ଏହି କାର୍ଯ୍ୟକ୍ରମକୁ ଏସ୍.କେ. ଜାଭେଦ, ପାର୍ଥସାରଥୀ ବେଉରା ପରିଚାଳନା କରିଥିଲେ। ଏଥିରେ ଅଞ୍ଚଳର ବହୁ ଜନସାଧାରଣ ଯୋଗଦେବା ସହ ସାମ୍ବାଦିକମାନେ ଉପସ୍ଥିତ ଥିଲେ। ଏଥିସହିତ ବହୁ ସାମ୍ବାଦିକମାନଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରାଯାଇଥିଲା। ନିରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, A1 Odisha TV.